ଯଦି ଆପଣ ଗୋଟେ ବାଘକୁ, ଜିଅନ୍ତା ବାଘକୁ ଘରେ ପାଳିବା ପାଇଁ ଚାହିଁବେ, ତାହେଲେ ଏଇଭଳି ଅବସ୍ଥା ହେବ। ଜୟ ଶ୍ରୀକୃଷ୍ଣ, ଜୟ ମହାପ୍ରଭୁ ଶ୍ରୀ ଜଗନ୍ନାଥ ସ୍ୱାମୀ। କିନ୍ତୁ ଆଜି ମୁଁ କହିବି ଖଇରୀର କଥା। ବାଘୁଣୀମାନଙ୍କର ସେଲିବ୍ରିଟି ଖଇରୀ ବାଘୁଣୀ ଥିଲା। ବାଘୁଣୀ କିନ୍ତୁ ରହୁଥିଲା ମଣିଷମାନଙ୍କ ସହିତ, ଆଉ ମଣିଷ ଭଳିଆ। କେହି ଜଣେ କହିଥିଲେ, ଜୀବନଟା ଲମ୍ବା ନୁହଁ, ବଡ଼ ହେବା ଦରକାର, ମହାନ ହେବା ଦରକାର। ଆଉ ସେଇ କଥାକୁ ଖଇରୀ ବାଘୁଣୀ ସତ ସାବ୍ୟସ୍ତ କରିଥିଲା। କେବଳ 7 ବର୍ଷର ଜୀବନ କାଳ ଥିଲା, କିନ୍ତୁ ବଞ୍ଚିଥିଲା ରାଣୀ ଭଳିଆ। ବାଘରାଣୀ ଖଇରୀର କଥା। ଦିନକୁ ଗୋଟିଏ ଛେଳି ଖାଉଥିଲା। ଛେଳିର ମୁଣ୍ଡକୁ ଖାଉଥିଲା ହେଟା ବାଘ, ଆଉ ସେ ମୁଣ୍ଡରେ ଥିବା ଭେଜାକୁ, ବ୍ରେନ୍କୁ ଖାଉଥିଲା ଖଇରୀ। ରହୁଥିଲା ମଣିଷମାନଙ୍କ ସହିତ, ମଣିଷ ଭଳିଆ ବଞ୍ଚୁଥିଲା ସେଲିବ୍ରିଟିର ଜୀବନ। ତିଆରି ହେଇଥିଲା ତା ନାଁରେ ସିନେମା, କାହାଣୀ, ଗପ, ଆତ୍ମକଥା, ବହି ବି ଲେଖା ହେଇଥିଲା ତା ନାଁରେ, ଲେଖକ ଅଖିଳ ମୋହନ ପଟ୍ଟନାୟକଙ୍କ ଦ୍ୱାରା। କେବଳ ଅଖିଳ ମୋହନ ପଟ୍ଟନାୟକ ନୁହଁ, ଅନେକ କେତେକ ଲେଖକ ତା ନାଁରେ କାହାଣୀ, ସିନେମା, ଆତ୍ମକଥା ଲେଖିଛନ୍ତି। ନୁହଁ କି ସେ ଜଣେ ସେଲିବ୍ରିଟି? ଖଇରୀ ବାଘୁଣୀର ଆତ୍ମଜୀବନୀ, ଆତ୍ମକାହାଣୀ ଆଜି ଆପଣଙ୍କ ସାମ୍ନାରେ ମୁଁ ରଖିବି। 1974 ମସିହା ଅକ୍ଟୋବର ମାସ 4 ତାରିଖ, ଖଇରୀ ନଦୀ କୂଳରେ ଗୋଟେ ବାଘୁଣୀ ଛୁଆ ଚୁପଚାପ ନିଜ ମାଆକୁ ଅପେକ୍ଷା କରିଥିଲା। ମା ଆସିଲାନି ଏବଂ ସେଠିକାରେ ରହୁଥିବା ଖଡ଼ିଆ ସମ୍ପ୍ରଦାୟର ଲୋକମାନେ ସେ ବାଘୁଣୀକୁ ନେଇଯାଇଥିଲେ ନିଜ ସାଙ୍ଗରେ। ଶିମିଳିପାଳ ବ୍ୟାଘ୍ର ପ୍ରକଳ୍ପର ତତ୍କାଳୀନ ପ୍ରଥମ ନିର୍ଦ୍ଦେଶକ, ବନ ବିଭାଗର ଅଧିକାରୀ ସରୋଜରାଜ ଚୌଧୁରୀ ତାଙ୍କ ଧର୍ମପତ୍ନୀ ନିହାର ନଳିନୀଙ୍କ ସହିତ ଖଇରୀ ନଦୀ କୂଳରେ ବୁଲୁଥିଲେ। ସେତେବେଳକୁ ଏଇ ଖଡ଼ିଆ ସମ୍ପ୍ରଦାୟର ଲୋକମାନେ ସରୋଜରାଜ ଚୌଧୁରୀ, ବନ ବିଭାଗର ଅଧିକାରୀ, ପ୍ରଥମ ନିର୍ଦ୍ଦେଶକଙ୍କୁ ଏଇ ବାଘୁଣୀ ଛୁଆକୁ ସମର୍ପି ଦେଇଥିଲେ। ସ୍ୱାମୀ ସରୋଜରାଜ ଚୌଧୁରୀ ଆଉ ତାଙ୍କ ଧର୍ମପତ୍ନୀ ନିହାର ନଳିନୀ ବାଘୁଣୀ ଛୁଆକୁ ନିଜ ଛୁଆ ବୋଲି ମାନିଥିଲେ, ଆଉ ସେମାନେ ତାଙ୍କର ନିଜର ପିଲାପିଲି ଜନ୍ମ କରିବା କଥା ଚିନ୍ତା ବି କରିନଥିଲେ। ଯେହେତୁ ଖଇରୀ ନଦୀ କୂଳରେ ସେ ବାଘୁଣୀ ଛୁଆଟିକୁ ସେମାନେ ପାଇଥିଲେ, ତେଣୁକରି ତା ନାଁ ଦେଇଥିଲେ ଖଇରୀ। ପତ୍ନୀ ନିହାର ନଳିନୀଙ୍କ କହିବା ଅନୁଯାୟୀ ଦୈନିକ ଖଇରୀକୁ ଗୋଟିଏ ଛେଳି ଦିଆଯାଏ। ଛେଳି କାଟିବା ପାଇଁ ଜଣେ ସ୍ୱତନ୍ତ୍ର ଲୋକକୁ ରଖାହେଇଥିଲା, ଯିଏ ଖଇରୀ ପାଇଁ ଛେଳି କାଟିବ ଆଉ ତାକୁ ଖାଇବାକୁ ଦେବ। ଛେଳିର ମୁଣ୍ଡଟି ଖାଉଥିଲା ହେଟା ବାଘ, କାହିଁକିନା ସେମାନେ ଜଙ୍ଗଲ ଏରିଆରେ ରହୁଥିଲେ, ତେଣୁକରି ଜଙ୍ଗଲ ଏରିଆରେ ହେଟା ବାଘ ବହୁତ ଥାଆନ୍ତି। ଏବଂ ସେ ଛେଳିର ବ୍ରେନ୍କୁ ଖାଉଥିଲା ଖଇରୀ ବାଘୁଣୀ। ତା ନାଁ ପୁରା ଶିମିଳିପାଳ, ଓଡ଼ିଶା, ତାପରେ ଭାରତ ଆଉ ଫରେନ୍ରେ ଯାଇକି ପହଞ୍ଚିଲା। ସେ ଖଇରୀ ବାଘୁଣୀ ବର୍ତ୍ତମାନ ଜଣେ ସେଲିବ୍ରିଟି ହିସାବରେ ତାକୁ ସମସ୍ତେ ଦେଖୁଥିଲେ। ଫରେନ୍ରୁ ଲୋକ ଆସୁଥିଲେ ଖଇରୀକୁ ଦେଖିବା ପାଇଁ। କିନ୍ତୁ ବିଧିର ବିଡ଼ମ୍ବନା ଦେଖନ୍ତୁ, 1981 ମସିହା ମାର୍ଚ୍ଚ ମାସ 28 ତାରିଖ ଦିନ ଖଇରୀ ନିଜର ଶରୀର ତ୍ୟାଗ କରିଥିଲା। କୁକୁର କାମୁଡ଼ାରେ ହେଇଥିବା ଜଳାନ୍ତକ ରୋଗରୁ ତାର ମୃତ୍ୟୁ ଘଟିଥିଲା। ଏହାର ପାଖାପାଖି ଗୋଟେ ବର୍ଷ ପରେ ସ୍ୱାମୀ ସରୋଜରାଜ ଚୌଧୁରୀ, ଯିଏ ଖଇରୀର ପାଳିତ ପିତା ଥିଲେ, ସିଏ ଖଇରୀକୁ ଝୁରି ଝୁରି ମୃତ୍ୟୁବରଣ କଲେ। ଏହାର ପାଖାପାଖି ଗୋଟିଏ ବର୍ଷ ପରେ ଲେଖକ ଶ୍ରୀ ଅଖିଳ ମୋହନ ଚୌଧୁରୀ, ଯିଏ ଖଇରୀର ଜୀବନ କାହାଣୀ ଲେଖିଥିଲେ, ତାଙ୍କର ବି ମୃତ୍ୟୁ ଘଟିଥିଲା। ସ୍ୱାମୀ ସରୋଜରାଜ ଚୌଧୁରୀଙ୍କ ଦେହାନ୍ତ ପରେ ପତ୍ନୀ ନିହାର ନଳିନୀ ଏକଲା ହେଇଯାଇଥିଲେ। ଖଇରୀ ବି ନଥିଲା, ସ୍ୱାମୀ ବି ନଥିଲେ। ଖଇରୀ କଥା ଭାବି ଭାବି ପତ୍ନୀ ନିହାର ନଳିନୀ ଏକାନ୍ତରେ ଜୀବନ କଟାଉଥିଲେ।
ହେଲେ ବର୍ତ୍ତମାନ ପତ୍ନୀ ନିହାର ନଳିନୀ ଯେହେତୁ କେହି ପିଲାପିଲି ତାଙ୍କର ନାହାନ୍ତି, ତେଣୁ ଗୋଟିଏ ବୃଦ୍ଧାଶ୍ରମରେ ଜୀବନ ବ୍ୟତୀତ କରୁଛନ୍ତି। ଯେମିତି ପୂର୍ବ କଥାରେ ମୁଁ ଆପଣଙ୍କୁ କହିଥିଲି କେମିତି ନାଗ ସାପ ମଣିଷମାନଙ୍କ ସହିତ ରହୁଛି, ସାପମାନଙ୍କର ଗାଁ ମହାରାଷ୍ଟ୍ରର ସୋଲାପୁରର ସେତପାଲ ଗାଁ, ସେଇଭଳି ଖଇରୀ ବାଘୁଣୀର କଥା ଆପଣଙ୍କୁ କେମିତି ଲାଗିଲା? ଜୟ ଶ୍ରୀକୃଷ୍ଣ, ଜୟ ମହାପ୍ରଭୁ ଶ୍ରୀ ଜଗନ୍ନାଥ ସ୍ୱାମୀ।